ଆଜି ଜାତୀୟ ଉଠା ଦୋକାନୀ ଦିବସ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଯୋଗଦାନ କରିଛନ୍ତି ଭୁବନେଶ୍ୱର ଦୁଇ ଦୁଇ ଥର ମେୟର ତଥା ବର୍ତ୍ତମାନ ମଧ୍ୟମର ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା, ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ବିଭିନ୍ନ କାର୍ଯ୍ୟକର୍ତ୍ତାକୁ ନେଇ ଆଜି ଅନୁଷ୍ଠିତ ହୋଇଯାଇଛି, ଯାହାକି ଦେଖିବାକୁ ମିଳିଛି ରାଜଧାନୀ ଭୁବନେଶ୍ୱରରେ। ଆଲୋଚନାରେ ମୁଖ୍ୟ ବକ୍ତା ଭାବେ ଯୋଗଦାନ ଦେଇଛନ୍ତି ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା।
ପୁରା ପ୍ରସିଦ୍ଧି ଅଶୋକ ଭାଇଙ୍କ ପାଇଁ ଆମେ ଆଜି ଅପେକ୍ଷା। ଅଶୋକ ଭାଇ, ଆପଣଙ୍କ ପାଇଁ ପୁରା।
ଆମର ଆଜି ମଧ୍ୟ ଆପଣମାନଙ୍କର ଏ ସଂଘର ମୁଁ ଉପଦେଷ୍ଟା ଅଛି, କିନ୍ତୁ ମୁଁ ସବୁବେଳେ ଯେଉଁମାନେ ସମାଜ ତଳ ଶ୍ରେଣୀରେ ଅଛନ୍ତି, ସେ ଉଠା ଦୋକାନଟିଏ ହଉ କି ସେ ବସ୍ତି ବାସିନ୍ଦାଟେ ହଉ କିମ୍ବା ସେ ରାସ୍ତା କଡ଼ର ଗୋଟିଏ ବେଗର ଭିକାରୀଟିଏ ହଉ କିମ୍ବା ସେ ଅନାଥ ପିଲାଟିଏ ହଉ କିମ୍ବା ସେ ଗୋଟେ ଭିନ୍ନକ୍ଷମ ପିଲାଟିଏ ହଉ, ମୁଁ ସେମାନଙ୍କ ସହିତ ମୋ ରାଜନୈତିକ ଜୀବନ ଆରମ୍ଭରୁ ବର୍ତ୍ତମାନ ସୁଦ୍ଧା ମୁଁ ସେମାନଙ୍କ ସହିତ ରହିଛି ଏବଂ ସେମାନଙ୍କ ପାଇଁ ମଧ୍ୟ ଲଢ଼ି ଲଢ଼ି ଆସିଛି। ଆଜି ଭୁବନେଶ୍ୱର ମହାନଗର ନିଗମ 21,700 ଉଠା ଦୋକାନୀମାନଙ୍କର ଆଇଡେଣ୍ଟିଫିକେସନ କରିଛି ଏବଂ ସେମାନଙ୍କୁ ପରିଚୟ ପତ୍ର ଦେଇଛି ଭୁବନେଶ୍ୱର ମହାନଗର ନିଗମ 21,700। ଏବଂ ପର୍ଯ୍ୟାୟକ୍ରମେ ଏବେ ଦ୍ୱିତୀୟ ପର୍ଯ୍ୟାୟର ମଧ୍ୟ ସର୍ଭେ ଆରମ୍ଭ ପାଇଁ।
ସଭ୍ୟକୁ ପଞ୍ଜୀକୃତ କରିବେ, ଯୋଉଟାକି ଅନ୍ତବାବୁ ଆମର ବୁନୁ ଭାଇ କହୁଥିଲେ। ଆଉ ଗୋଟିଏ କଥା ଆପଣଙ୍କ ଏଠି ମୁଁ କହିବାକୁ ଚାହେଁ, ଯେଉଁମାନେ କାର୍ଡ ପାଇଛନ୍ତି, ଆମ ଶ୍ରମ ବିଭାଗ ଗୋଟେ ଆଇନ କରିଛି, ଅସଂଗଠିତ ଶ୍ରମିକ କଲ୍ୟାଣ ବୋର୍ଡ ତିଆରି ହେଇଛି। ଯେଉଁମାନେ ଉଠା ଦୋକାନୀ, କ୍ଷୁଦ୍ର ବ୍ୟବସାୟୀ, ସେଥିରେ ଶ୍ରମ ବିଭାଗରେ ପଞ୍ଜୀକୃତ କରିବାକୁ ପଡ଼ିବ, ପଇସା ଦେବାକୁ ପଡ଼ିବ ନାହିଁ। ପଞ୍ଜୀକୃତ କରିବେ, ଦୁର୍ଘଟଣା ହେଲେ ମୃତ୍ୟୁ ମୁଖରେ ପଡ଼ିଲେ 2 ଲକ୍ଷ ପାଇବେ, ହ୍ୟାଣ୍ଡିକ୍ୟାପ୍ ହେଇଗଲେ 1.5 ଲକ୍ଷ ପାଇବେ। ସବୁଠୁ ବଡ଼ କଥା ହଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା।
ଆମମାନେ ମଧ୍ୟ ସେଥିରେ ପାର୍ଟିସିପେଟ କରି ପାଇପାରିବା ମଧ୍ୟ ଦୋକାନ ଘର ସେ ଜାଗାରେ କରାଯାଇଛି। ସେଇ ଜାଗାରେ ଗୋଟିଏ ଆମର ଭେଣ୍ଡିଂ ଜୋନ୍ ମଧ୍ୟ ଥିଲା। ସେ ଯେହେତୁ ଏ ଦ୍ୱାରା ଯାହାକୁ ଗାଡ଼ି ଯିବା ଆସିବା କରିବ, ସେଇ vending zone, airport vending zone ପ୍ରାୟ ପାଖାପାଖି ମୋ ପାଖରେ ଯାହା ଖବର ଅଛି, ଅମ୍ବୁଜାକୁ କହିବ, 25 ଦୋକାନ ଘର, 25 27ଟି। ସେମାନଙ୍କ ପାଇଁ ମାର୍କେଟ ବିଲ୍ଡିଂ କଳା ମନ୍ଦିର ତାର ଯୋଉ ପଛପଟେ ଯୋଉଟା ହେଇଥିଲା, ଆପଣଙ୍କ ପାର୍କିଂର ଆଇଡେଣ୍ଟିଫାଇ ହେଇଥିଲା, ଯୋଉ ପାର୍କିଂ ଯାଉଥିଲା ଟୁ ହ୍ୱିଲର ପାର୍କିଂ, ସେଇ ଜାଗାରେ ସେମାନଙ୍କୁ ଘର କରିକି ଦିଆଯିବ। ସେଇ ଜାଗାରେ ସେମାନେ ମଧ୍ୟ ପାଇବେ। ଏଇଟା ଯାହାଠୁ ବଳିକି ନାହିଁ, କାରଣ ହାର୍ଟ ଅଫ the ସିଟିରେ ସେମାନେ ଦେଲେ ଏବଂ ହାର୍ଟ ଅଫ the ସିଟିରେ ମଧ୍ୟ କଳା ମନ୍ଦିର ପାଖରେ ମଧ୍ୟ ମାର୍କେଟ ବିଲ୍ଡିଂରେ ସେମାନେ ପାଇବା ପାଇଁ ବନ୍ଦୋବସ୍ତ ହେଇଛି। ସେମାନେ କାର୍ଯ୍ୟକ୍ରମ ଆରମ୍ଭ ହେଲାଣି ପର୍ଯ୍ୟାୟ। ସବୁଠୁ ବଡ଼ କଥା ହେଉଛି ଯେ ଆମେ ଜାତୀୟ ଉଠା ଦୋକାନ ଦିବସ ଆଜି ପାଳନ କରୁଛେ ଏବଂ ମୁଁ ଦୀର୍ଘ 18 ବର୍ଷ ଧରି ଭୁବନେଶ୍ୱର ମହାନଗର 2003ରୁ ରହିବା ଦିନଠାରୁ ଆଜି ପର୍ଯ୍ୟନ୍ତ ମଧ୍ୟ ମୁଁ ଦେଖୁଛି ଯେ ଆମ ଉଠା ଦୋକାନ ବ୍ୟବସାୟୀ ଭାଇମାନେ ସେମାନେ ଯେତେବେଳେ ରାସ୍ତା କଡ଼ରେ ରହିକି କିମ୍ବା କୌଣସି ହାଟ କିମ୍ବା ବଡ଼ ମାର୍କେଟ କଡ଼ରେ ରହିକି କିମ୍ବା କୌଣସି ଟଲିରେ କିଏ ଜିନିଷ ବୋହି କିମ୍ବା କିଏ ମୁଣ୍ଡରେ ଜିନିଷ ବୋହି କିମ୍ବା ତଳେ ରଖିକି ଜିନିଷ ବୋହିବାଠୁ ଆରମ୍ଭ କରି ମୁଁ ମଧ୍ୟ ଦୋକାନ ରହିବା ପର୍ଯ୍ୟନ୍ତ ମୁଁ ଆଜି ଯାଏଁ ଦେଖିଯାଇଛି। ଏବଂ ଯେଉଁମାନେ ଆମର ବ୍ୟବସାୟୀ ଭାଇମାନେ ବ୍ୟବସାୟ କରୁଛନ୍ତି, ସେ ଆଜି ପର୍ଯ୍ୟନ୍ତ ସଚେତନତା ସହ ଏବଂ ଲୋକମାନଙ୍କ ଭିତରେ ସୁସମ୍ପର୍କ ରଖିକି ଏବଂ ଯେଉଁ ପ୍ରଶାସନିକ ଅଧିକାରୀ ଯେଉଁମାନେ ଅଛନ୍ତି ତାଙ୍କ ସହିତ ମଧ୍ୟ ସୁସମ୍ପର୍କ ରଖିକି ଏବଂ ଯେଉଁମାନେ ରାଜନୀତିରେ ମଧ୍ୟ ଯେଉଁ ଲୋକମାନେ ଅଛନ୍ତି ତାଙ୍କ ସହିତ ମଧ୍ୟ ସୁସମ୍ପର୍କ ରଖିକି ସେମାନେ ଭୁବନେଶ୍ୱରରେ ଆଜି ବ୍ୟବସାୟ କରି ପ୍ରତିଷ୍ଠିତ ହେଇପାରିଛନ୍ତି।
ରହୁଛି ଦର୍ଶକ ବନ୍ଧୁ, କ୍ୟାମେରା ପର୍ସନ ଅବଦୁଲ ସତ୍ତାରଙ୍କ ସହ ମିନୟତନ ଜେନା, ଏସିଆ ନ୍ୟୁଜ୍।